ମାନଙ୍କୁ କ୍ଲାସକୁ ସ୍ୱାଗତ। 5 ନମ୍ବର ଆରମ୍ଭ କରିବା। 5 ନମ୍ବର କଣ କୋଶ୍ଚିନ୍ ଦେଲା ସତ୍ୟମ ପଢ। ସତ୍ୟମ ରାଉତ ଭାଇ, ସତ୍ୟମ କୋଶ୍ଚିନ୍ ପଢ। ସମ୍ପୂର୍ଣ୍ଣ। ସେ କଣ କୋଶ୍ଚିନ୍ କହିଲା? ଭଏସ ବନ୍ଦ କରିଦବା। ସେ କହିଲା କୋଶ୍ଚିନ୍ ଯେ ପ୍ରତ୍ୟେକ ଚିତ୍ରର ଅଧା ଦିଆଯାଇଛି, ଚିତ୍ର ଗୁଡ଼ିକୁ ସମ୍ପୂର୍ଣ୍ଣ କର ବୋଲି ସେ କହିଲା। ଦେଖ, ଚିତ୍ରଟି ଯେମିତି ଦିଆଯାଇଛି ତମେ ଖାତାରେ କରିବ ଆଉ ଚିତ୍ରର ଆଉ ଅଧା ଅଂଶ କରିବ। ହେଲା, ମୁଁ କରିପାରିବିନି, ସ୍କ୍ରିନ୍ ଉପରେ କରିବା ସହଜ ହବନି, ତେଣୁ ତମେ ନିଜେ କରିବ, ବୁଝିଲା ନା? କରିଦବ ତ? ଫଟାଫଟ କର ସମସ୍ତେ। ଏବେ 8:15 ହେଲା, 8:20 ସୁଦ୍ଧା ଚାରିଟା ଯାକ, ଚାରିଟା ଚିତ୍ର ନା ତିନିଟା ଚିତ୍ର, ତିନିଟା ଯାକ ଚିତ୍ର ସରିକି ତାର ଆଉ ଅଧା କରିଦେଇଥିବ। କରିଥିବ, ମୁଁ ଖାତାରେ ଦେଖିବି, ଭିଡିଓ ଅନ୍ କରିକି ଦେଖେଇବ ମତେ। ଫଟାଫଟ କର। ଆଜିର ତାରିଖ ପକେଇ ପାଠ ଆରମ୍ଭ କରିବ। କାହାର ସରିଲା କି? କୋଉ ଭାଇ ଭଉଣୀଙ୍କର ସରିଲା କି? ନା ସରିନି? ଆଚ୍ଛା ହଉ, ତାହେଲେ ବାଦଲ ଭିଡିଓ ଅନ୍ କରିକି ଦେଖା। ବାଦଲ ଭାଇ ଭିଡିଓ ଅନ୍ କରିବା। ଭିଡିଓ ଅନ୍ କର। ଆଜିର ଏବେର ଏବେ ଯୋଉ କଲ ଚିତ୍ର ଯାକ ସେ ଯାହା ଦେଖା। କରିନ? ଆଉ ହେଇଗଲା ବୋଲି କହିଲ। ଆରେ ଏବେ ଏଇ ଯୋଉ ଚିତ୍ର ଦିଆଯାଇଥିଲା 5 ନମ୍ବର କୋଶ୍ଚିନ୍ ର ଉତ୍ତର କରିନ? ଆଚ୍ଛା ହଉ, କର କର। ହଉ, ଭିଡିଓ ବନ୍ଦ କରିଦିଅ। ଆଉ କାହାର ହେଲା କି? ଏବେ 5 ନମ୍ବର କୋଶ୍ଚିନ୍ ଦିଆହେଇଛି। 5 ନମ୍ବର କୋଶ୍ଚିନ୍ ରେ ଅଧା ଚିତ୍ରକୁ ପୁରା କରିବା କୋଶ୍ଚିନ୍ ଦିଆହେଇଛି, ସମସ୍ତଙ୍କୁ କାମ ଦିଆହେଇଛି, ତ ସମସ୍ତେ କରିବ। ହଁ ଦେଖାଅ ଅନିରୁଦ୍ଧ, ଦେଖାଅ। ତଳୁ ତଳୁ ଗୋଟେ ଗୋଟେ କରି ସୁନ୍ଦର କରି କରିଥାନ୍ତ ନା, ତେବେ ସିନା ଭଲ ହେଇଥାନ୍ତା। ପରିଷ୍କାର ସବୁବେଳେ ଗଣିତ ପରିଷ୍କାର କରି କରିବ। ଆଉ କାହାର ହେଲା କି? କାହାର ହେଲା? ଆଉ ଅନ୍ୟମାନେ ଭିଡିଓ ବନ୍ଦ କରିଦେବେ। ଆଉ ଯାହାର ହେଲା କହିବ। ସତ୍ୟମ ହେଲା କି? ଆଉ ଯାହାର ହବ ସେ କହିବ। ଅର୍ପିତା ହେଲା କି? ଦେଖାଅ ଭିଡିଓ ଅନ୍ କରି। ବ୍ୟାକ୍ କ୍ୟାମେରାଟା ଅନ୍ କରିଦେଇଥାନ୍ତ, ସୁବିଧା ହେଇଥାନ୍ତା। ଆଚ୍ଛା, ହଉ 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 ହଉ, ଚଳିବ। ହଉ, ଭିଡିଓ ଅଫ୍ କରିଦିଅ। ଆଉ କାହାର ହେଲା? ଦେଖ। ଦେଖାଅ ଭିଡିଓ ଅନ୍ କରି। ହଁ, ବଢିଆ ହେଇଛି। କରିଦିଅ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଯାହାର ହେଇନଥିବ ସେ ପରେ କରିବ, ନହେଲେ ଏଇ କ୍ୱେଶ୍ଚିନ୍ କ୍ଲାସ ସରିଯିବ। ନେକ୍ସଟ କ୍ୱେଶ୍ଚିନ୍ କଣ? କାହାର ହେଲା? ଟିକେ ରୁହ, ଟିକେ ଟିକେ ରହିବା। ଟିକେ ରୁହ। ଓମ୍ ପ୍ରିୟା ଭଉଣୀ କଣ କହୁଥିଲ? ଓମ୍ ପ୍ରିୟା, ଓମ୍ ପ୍ରିୟା କଣ କହୁଥିଲ କି? ଆଚ୍ଛା ହଉ, କରିଦବ। କରିଦେଲା ପରେ ଏଇ ପାଠ କରିବ ଆଉ ହେଲା। ଆଚ୍ଛା। ହଁ, ସତ୍ୟମ କଣ କହୁଥିଲ କି? ସତ୍ୟମ କିଛି କହୁଥିଲ କି? ହେଇଗଲା, ଦେଖାଅ। ହଁ ବାବା, ଦେଖୁଛି ତମର। ସତ୍ୟମ ଦେଖାଅ ଭିଡିଓ ଅନ୍ କରି। ହେଲା, ଭେରି ଗୁଡ ଦି ଜଣ ଯାକ। ଆଉ ବାଦଲ, ତମେ ଇଏ କରୁଛ? ବାଦଲ, ପେନରେ କରୁଛ ନା? ପେନ୍ ୟୁଜ କରିବନି, ପେନସିଲ ୟୁଜ କରି କରିବ। ଆଚ୍ଛା ହଉ, ଏଥର ନେକ୍ସଟ କୁ ଯିବା। ନେକ୍ସଟ ଦେଖ, ଡିଷ୍ଟର୍ବାନ୍ସ କରିବାନି। ଯାହାର ହେଇଯାଇଥିବ ସେ ଫଟୋ ଉଠେଇ ମତେ ପଠେଇଦବ ହ୍ୱାଟ୍ସଆପରେ। ନେକ୍ସଟ କ୍ୱେଶ୍ଚିନ୍ ବାଦଲ ପଢ। ବାଦଲ। ତ ଆମେ ଚିତ୍ର ଦେଖ, ଚିତ୍ର ଯାହା କରିବ ତାପରେ ଯୋଡ଼ିବ। ଆଁ ତ 17 ତାରିଖ ପକାଅ, 17/11/21। ତାରିଖ ତମେ ଆଗରୁ ପକେଇଥିବ ହେଲା। ମୁଁ ଏଇଠୁ ଷ୍ଟାର୍ଟ କରୁଛି, ତେଣୁ ଏଇଠୁ ତାରିଖ ପକେଇଲି। ଏବେ ଆମେ କୋଉ ନମ୍ବରରୁ ଯିବା? 6 ନମ୍ବର ଯିବା। 6 ନମ୍ବର କଣ କହିଲା ସିଏ? କୋଶ୍ଚିନ୍ କହିଲା ଯେ ଚିତ୍ରର କେତେ ଅଂଶ ରଙ୍ଗୀନ ତାକୁ ଦେଖ ଏବଂ ରଙ୍ଗୀନ ଅଂଶକୁ ଉପଯୁକ୍ତ ଭଗ୍ନାଂଶ ସହ ଯୋଡ଼। ଆଚ୍ଛା, ଫାଷ୍ଟ ଯୋଉ ଚିତ୍ରଟି ଦେଇଛି ସିଏ ହଉଛି ଗୋଟେ ଚିତ୍ରର ଅଧା ଭାଗ। ତେଣୁ ତା ପାଇଁ ସେ ଦେଇ ଦେଇଛି ଆଗ ଅଲରେଡି ଯେ ସିଏ ହଉଛି କଣ, ଯଦି ତାକୁ ଅକ୍ଷରରେ ପ୍ରକାଶ କରିବା ତାହେଲେ ତାକୁ କହିବା ଅଧା, ଆଉ ଯେତେବେଳେ ଭଗ୍ନାଂଶରେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ତାକୁ କହିବା 1/2 ବା 1 ବିଭକ୍ତ 2। ଏବେ 2 ନମ୍ବର ଚିତ୍ର ଦେଖିକି ସାଇ କିରଣ ଅଛି କି? ସାଇ କିରଣ ସାହୁ, ସାଇ କିରଣ। ଆଚ୍ଛା, ସାଇ କିରଣ, ମତେ କୁହ, 2 ନମ୍ବର ଚିତ୍ରକୁ ଯଦି ଆମେ ଅକ୍ଷରରେ କହିବା କଣ ହବ? ମାନେ 2 ନମ୍ବର ଚିତ୍ର, 6 ନମ୍ବର କୋଶ୍ଚିନ୍ ର 2 ନମ୍ବର ଚିତ୍ର, ଏଇ ଚିତ୍ରଟା। 6 ନମ୍ବର 2 ନମ୍ବର ଚିତ୍ରଟା ଏଇଟା ତ ହେଇଗଲା। ଉତ୍ତର କଣ ହବ? ହୁଁ, ଏଇ ଗୋଟେ ଭାଗ 4, 1/2। ନାଇଁ, ଭୁଲ ହବ। କୁହ। 4 ବାଇ 1। ସବୁବେଳେ ମନେ ରଖ, ଯେତେବେଳେ ଯୋଉ ଅଂଶଟା ପଚାରିଛି, ମାନେ ଯୋଉ ଅଂଶଟା କଣ ହେଇଛି, ରଙ୍ଗୀନ ହେଇଛି, କେବଳ ରଙ୍ଗୀନ ଅଂଶ ଅନୁଯାୟୀ ଲେଖିବାକୁ କହିଛି ନା ଭଗ୍ନାଂଶ। ମାନେ ଚାରି ଭାଗରୁ ଦେଖ, ଚାରିଟା ଭାଗ ଅଛି କି? ଶୁଣିବା, ଚାରିଟା ଭାଗ। ଆଚ୍ଛା, ଶୁଣିବା। ଏଠି ଚାରିଟା ଭାଗ ଅଛି, ଚାରି ଭାଗରୁ ରଙ୍ଗୀନ ହେଇଛି କେବଳ ଏକ ଭାଗ। ତେଣୁ ଲେଖିଲା ବେଳକୁ ତାକୁ କେମିତି ଲେଖିବା? ଚାରି ଭାଗରୁ ଏକ ଭାଗ ବା କଣ ଚଉଠ ବୋଲି ତାକୁ କହିବା। ବୁଝିଲା ନା ଲଭଲି? ଆଚ୍ଛା, ତ ଲେଖିଲା ବେଳୁ ଲେଖ, ଆର ଉତ୍ତର କଣ ହବ? ଦ୍ୱିତୀୟ ନମ୍ବର ଚିତ୍ରର ଚିତ୍ର କରିକି ତମେ ଲେଖିବ, ମୁଁ ଖାଲି ଲେଖିଦଉଛି। ହଁ, ନହେଲେ ଦ୍ୱିତୀୟ ଚିତ୍ର ବୋଲି ଲେଖିଦେଲେ ବି ଚଳିବ ଯେ। ଦ୍ୱିତୀୟ ଚିତ୍ର ଲେଖିବ, ଦ୍ୱିତୀୟ ଚିତ୍ର ହଉଛି ଚଉଠ। ଚଉଠ ମାନେ ଏକ ବାଇ, ବାଇଟା ତମେ ତଳକୁ ଦବ ଯେମିତି ବହିରେ ଦେଇଛି, ହେଲା। ତାପରେ ଯିବା ଓମ୍ ପ୍ରିୟା, ତୃତୀୟ ଚିତ୍ରର ଉତ୍ତର କଣ ହବ? ହଁ, ପୁରା 4/4। ଯଦି ଏଠି ପୁରା 4/4 ନ ଦେଇକି ଏକ ବି ଦେଇଥାନ୍ତା, ତାହେଲେ ଏକ ଲେଖିଥାନ୍ତ ସେଠି, ହେଲା। 4/4 ମାନେ ଏକ, ପୁରା ଅଂଶଟା। ତ ଲେଖ ପୁରା 4/4 ବା 1, ହେଲା। ହଁ, ଯାହାର ଲେଖିବାରେ ଅସୁବିଧା ହଉଛି, ହାତ ସ୍ପିଡ ନାହିଁ, ସେ ଏବେ ଶୁଣ, ପରେ ଲେଖିବ। ଦେଖ, ଭଏସ ବନ୍ଦ କରିଦବା, ଭଏସ ବନ୍ଦ କରିଦିଅନ୍ତୁ। ଆଭାସ ଭାଇ, ଆଭାସ, ଆଭାସ ମତେ କୁହ, 4 ନମ୍ବର, ଚତୁର୍ଥ ନମ୍ବର ଚିତ୍ରରେ କଣ ହବ ଉତ୍ତର? ତିନି ଚତୁର୍ଥୀ କଣ ହେ? ତିନି ଚତୁର୍ଥାଂଶ, ତିନି ଚତୁର୍ଥାଂଶ ବା 3/4। ଚାରି ଭାଗରୁ ତିନି ଭାଗ। ଲେଖ ତିନି ଚତୁର୍ଥାଂଶ ବା 3/4। ଯାହାକୁ ଏବେ ଲେଖିବାରେ ଅସୁବିଧା ହଉଛି କିମ୍ବା ପୂର୍ବ ନମ୍ବର କୋଶ୍ଚିନ୍ ହୋମୱାର୍କ କରିନାହାନ୍ତି, ସେମାନେ କଣ କରିବେ? ଏବେ କେବଳ ବସି ଶୁଣିବେ, କ୍ଲାସ ସରିଲା ପରେ ଲେଖିବେ, କିଛି ଅସୁବିଧା ନାହିଁ। ଏବେ 7 ନମ୍ବରକୁ ଯିବା। କିରଣ ଗୌଡ଼, କିରଣ ଭଉଣୀ, କିରଣ, 7 ନମ୍ବର କୋଶ୍ଚିନ୍ ପଢ। ଅଛି କି ବହି? ହଁ, 7 ନମ୍ବର।
ସେ କ'ଣ କହିଲା? କୋଶ୍ଚିନ୍ କହିଲା 7 ନମ୍ବର, ଚିତ୍ର ଦେଖି ରେଖା ଚିହ୍ନିତ ଅଂଶ ପୁରା ଚିତ୍ରର କେତେ ଭାଗରୁ କେତେ ଭାଗ ଖାଲି ସ୍ଥାନରେ ଲେଖ। ସେ ଖାଲି କହିଲା ଯେ କ'ଣ ଚିତ୍ରରେ ଯୋଉ ଅଂଶଟି କ'ଣ ଅଛି, ରେଖା ରେଖା ହେଇକି ଅଛି, ମାନେ ଗାର ଟଣା ହେଇଛି, ସେ ଅଂଶଟା ପୁରା ଚିତ୍ରର କେତେ ଭାଗ ଆମେ କ'ଣ କରିବା, ଖାଲି ସ୍ଥାନରେ ଲେଖିବା। ଯେମିତି ଗୋଟେ ଚିତ୍ର ଦେଇଦେଲା, ପ୍ରଥମ ଚିତ୍ର ଦେଇଦେଲା କ'ଣ ଯେ 4 ଭାଗ ଦେଇଥିଲା, 4 ଭାଗରୁ ଗୋଟେ ଭାଗକୁ ସିଏ ରେଖା ଗାର ଦ୍ୱାରା ଚିହ୍ନିତ କରିଥିଲା, ତେଣୁ ସେଇଟା ହେଲା 4 ଭାଗରୁ 1 ଭାଗ। ଠିକ ସେମିତି ଅଂଶୁମାନ ପତି, ଅଂଶୁମାନ ପତି, ଅଂଶୁମାନ କୁହ, ସେକେଣ୍ଡ ନମ୍ବର ଚିତ୍ରଟା, ଦ୍ୱିତୀୟ ନମ୍ବର ଚିତ୍ରଟା କେତେ ଭାଗରୁ କେତେ ଭାଗ ହବ? କିଏ ତମ ଉତ୍ତର କହିଲା? ସତ କହିବ, ଉତ୍ତର କିଏ କହିଦେଲା? ଭାଇ କହିଦେଲା? ନାଇଁ ନାଇଁ, ଭାଇ କହିଦେଲା କି ଉତ୍ତର? ନାଇଁ ଗୁରୁମା, ମତେ ଶୁଭିଲା ଉତ୍ତର କହିବାର। କିଏ କହିଲା? ଭାଇ କହିଦେଲା ନା? ହଁ ନା? ଆଚ୍ଛା ହଉ, ଦ୍ୱିତୀୟ ନମ୍ବର ଚିତ୍ରର ତମେ ଚିତ୍ର କରିକି କଲେ ଭଲ, ତେଣୁ ସମସ୍ତେ ଚିତ୍ର କରିକି କରିବ, ସୁବିଧା ହବ ପରେ ପଢିଲା ବେଳେ ପରୀକ୍ଷା ପାଇଁ। ତ ଲେଖିବ 4 ଭାଗରୁ 2 ଭାଗ। ଦ୍ୱିତୀୟ ନମ୍ବର ଚିତ୍ରର ହବ, ଦ୍ୱିତୀୟ ଚିତ୍ର, ଦ୍ୱିତୀୟ ଚିତ୍ର କଣ ହବ? 4 ଭାଗରୁ 4 ଭାଗରୁ 2। ଭଏସ ବନ୍ଦ କରିବେ, କାହାର ଭଏସ ଅନ୍ ନଥିବ। ତାପରେ ନେକ୍ସଟ କୁ ଯିବା। ନେକ୍ସଟ ମତେ ଅନିରୁଦ୍ଧ କୁହ, ଅନିରୁଦ୍ଧ କୁହ ମତେ ଯେ ନେକ୍ସଟ ନମ୍ବର କ୍ୱେଶ୍ଚନ, ତୃତୀୟ ନମ୍ବର ଚିତ୍ରଟା କେତେ ଭାଗରୁ କେତେ ଭାଗ ହବ? 8 ଭାଗରୁ 3 ଭାଗ। ଭେରି ଗୁଡ, ଭଏସ ଅଫ୍ କର। ତ ତୃତୀୟ ଚିତ୍ର ଲେଖ, ତୃତୀୟ ଚିତ୍ର 8 ଭାଗରୁ 8 ଭାଗରୁ କେତେ ଭାଗ କହିଲ? ଏ କେତେ ଭାଗ ଅଛି? 3 ଭାଗ। ଠିକ ଅଛି, 3 ଭାଗ। ଆଚ୍ଛା, ଏବେ ଚତୁର୍ଥ ଚିତ୍ରକୁ ଯିବା। ନମ୍ରତା କୁହ, ନମ୍ରତା, ଚତୁର୍ଥ ନମ୍ବର ଚିତ୍ରଟା ସେମିତି କେତେ ଭାଗରୁ କେତେ ଭାଗ ହବ? Very good. ତ ଲେଖ, ଚତୁର୍ଥ ନମ୍ବର ଚିତ୍ର ହବ 6 ଭାଗରୁ 2 ଭାଗ। 6 ଭାଗରୁ 2 ଭାଗ। ଅଂଶୁମାନ ପତି, ନେକ୍ସଟ କ୍ୱେଶ୍ଚନ ପଢ। ଅଂଶୁମାନ ପତି କହିଲେ ସାହୁ, ଅଂଶୁମାନ ସାହୁ, ନେକ୍ସଟ କ୍ୱେଶ୍ଚନ ପଢ। ଅଂଶୁମାନ ସାହୁ। ହଁ, ନେକ୍ସଟ କ୍ୱେଶ୍ଚନ। ଆଚ୍ଛା, ସେ କଣ କହିଲା ଯେ ପ୍ରତ୍ୟେକ ଚିତ୍ରରେ ଥିବା କଣ ଦେଇଛି ଲେଖା ଅନୁଯାୟୀ ଚିତ୍ରର ସେହି ଅଂଶକୁ ରଙ୍ଗ ଦିଅ। ଆଚ୍ଛା, ପ୍ରଥମେ ଦେଲା 1/4।
ସେ କହିଲା ଚିତ୍ର ତଳେ ଯାହା ଲେଖା ହେଇଛି ତାହା ଅନୁସାରେ ଚିତ୍ରକୁ ରଙ୍ଗ ଦବ। ତାହେଲେ ପ୍ରଥମେ ଦେଲା 1/4। 1/4 ଯଦି ଦେଇଛି, ତାହେଲେ କେତେ ଭାଗକୁ ରଙ୍ଗ ଦବା କିରଣ ଭଉଣୀ, କିରଣ ଗୌଡ଼ ଭଉଣୀ? ତାହେଲେ ଗୋଟେ ଭାଗକୁ ରଙ୍ଗ ଦେଇକି ଦେଖିବା। ଜଷ୍ଟ ଜାଣିବା ପାଇଁ ଦଉଛି, ତମେ ଭଲରେ କରିବ ହେଲା ସମସ୍ତେ। ତ ଗୋଟେ ଭାଗକୁ ଆମେ କଣ କରିବା? ରଙ୍ଗ ଦବା। ଏମିତି ଗୋଟେ ଭାଗକୁ ତମେ ରଙ୍ଗ ଦବ ହେଲା। ଆଉ ଏଇଟା ଆଉ ପଠେଇବିନି ଯେ, ଏଇଟା ଖାଲି ତମକୁ ଜଣେଇଦେଲି। ତାହେଲେ 1/4 ମାନେ କେତେ ଭାଗକୁ ରଙ୍ଗ ଦବ? ଏକ ଭାଗ। ମୁଁ ଲେଖିଦେଇଛି ଖାଲି, ତମେ ରଙ୍ଗ ଦେଲା ବେଳୁ ରଙ୍ଗରେ ଦେଇଦବ। ତ 1/4 ଦେଇଛି ମାନେ ଗୋଟିଏ ଭାଗକୁ, ଚିତ୍ରର ଫାଷ୍ଟଟାରେ ଚିତ୍ରର ଗୋଟିଏ ଭାଗକୁ ରଙ୍ଗ ଦବ। ରଙ୍ଗ ଦେବ। ଆଚ୍ଛା, ସେକେଣ୍ଡଟାକୁ ଯିବା। ସେକେଣ୍ଡଟା ଦେଲା 2/5। ଆଚ୍ଛା, ବାଦଲ ଭାଇ, ବାଦଲ କୁହ, 2/5 ଯଦି ତାହେଲେ 5 ଭାଗରୁ କେତେ ଭାଗକୁ ରଙ୍ଗ ଦବା? ତ ଏଠି କଣ କରିବା? ଭଏସ ବନ୍ଦ କର। କଣ କରିବା? 1, 2, ଯେକୌଣସି ଦୁଇଟି ଭାଗକୁ କଣ ଦବ? ରଙ୍ଗ ଦବ। ତ ଲେଖିଦବା। ତମେ ଲେଖିବନି ଏ ଯୋଉ ଦୁଇ ଭାଗକୁ ରଙ୍ଗ ଦବ କି ଏକ ଭାଗକୁ ରଙ୍ଗ ଦବ, ନ ଲେଖିଲେ ଚଳିବ, କିଛି ଲେଖିବା ଦରକାର ନାହିଁ। ତମେ ଡାଇରେକ୍ଟ ଚିତ୍ର ଯେତେବେଳେ କରିବ ସେତେବେଳେ ଚିତ୍ରର ଦୁଇ ଭାଗକୁ ରଙ୍ଗ ଦବ। ଚିତ୍ରର 5 ଭାଗରୁ 2 ଭାଗକୁ ରଙ୍ଗ ଦେବ। ଆଚ୍ଛା, ଏବେ ତାପରେ ଆସିଲା 4/6। 4/6 ହେଲେ ଅର୍ପିତା କୁହ। ଅର୍ପିତା, ଅର୍ପିତା, ଅର୍ପିତା ଭଉଣୀ, ଅର୍ପିତା ନାଁ କି? ଆଚ୍ଛା ହଉ, ସାଇ କିରଣ କୁହ। ସାଇ କିରଣ। ଆଚ୍ଛା କୁହ, ଏଇ ଯୋଉ ଅଛି 4/6 ମାନେ ମୋଟ କେତେ ଭାଗ ଅଛି ଚିତ୍ରର? କେତେ ଭାଗ ଅଛି ଚିତ୍ରରେ? ମୋଟ କେତେ ଭାଗ ଅଛି? 6ଟି। ତାର କେତେ ଭାଗକୁ ରଙ୍ଗ ଦବ? Very good. ତ 1, 2, 3, 4, ଯେକୌଣସି 4ଟି ଭାଗକୁ ରଙ୍ଗ ଦବ। ତ ସେଇଟା ହିଁ ଲେଖିଦିଅ। ତ ଚିତ୍ରର 8 ଭାଗରୁ, 8 ଭାଗ ଅଛି ନା 6 ଭାଗରୁ, 6 ଭାଗରୁ 4 ଭାଗକୁ ରଙ୍ଗ ଦେବ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଲା 5/8। ଆଚ୍ଛା, ଲଭଲି କୁହ। ଲଭଲି, 5/8 ମାନେ କେତେ ଭାଗ ଅଛି ମୋଟରେ? 8 ଭାଗରୁ କେତେ ଭାଗକୁ ରଙ୍ଗ ଦେବା? 1, 2, 3, 4, 5, ଯେକୌଣସି 5 ଭାଗକୁ ରଙ୍ଗ ଦେବା। ତ ସେଇଟା ହିଁ ଲେଖିଦବା। ଚିତ୍ରର 8 ଭାଗରୁ 5 ଭାଗକୁ ରଙ୍ଗ ଦେବ। ହେଲା? ବୁଝିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚିନ୍ଟି ଦେଇଛି ଯେ କ'ଣ ଛବିର ରେଖା ଚିହ୍ନିତ ଅଂଶଟି ପୁରା ଚିତ୍ରର କେତେ ଭାଗ? ଏମିତିଆ କ୍ୱେଶ୍ଚିନ୍ ଗୋଟେ ଏବେ ଆମେ କଲେ, 7 ନମ୍ବରରେ କଲେ, 7ର କ ଆଉ ଖରେ କଲେ। ତ ସେମିତି ହିଁ ତମେ କରିବ। ଏଇଟା ଖଟା କି 7ର ଖଟା 8 ନମ୍ବର ଦେଇଦେଇଥିଲେ, 7ର ଖ, ଏଇଟା 7ର ଖ, ଏଇଟା 7ର ଖ। ଆଚ୍ଛା, ସେ କ'ଣ କହିଛି ଯେ ଚିତ୍ରଟିରେ ରେଖାଙ୍କିତ ଅଂଶ କେତେ ଅଛି ପୁରା ଚିତ୍ରର, ସେଇଟାକୁ ଲେଖିବ। ତ 8 ନମ୍ବର କ୍ୱେଶ୍ଚିନ୍ ଆଉ 9 ନମ୍ବର କ୍ୱେଶ୍ଚିନ୍ ତମେ ନିଜେ କରିକି ଆଣିଥିବ। 8 9, 8 9 ଖାଲି କର। ତ ଘର କାମ ହଉଛି ପ୍ରତିଦିନର କାମ ପ୍ରତିଦିନ କରିବାକୁ ଚେଷ୍ଟା କର, ଆଉ ପ୍ରତିଦିନ ଗଣିତ କରିବା କଥା। ଘର କାମ ହଉଛି, ଘର କାମ କ'ଣ ଦେଲା? 8 ଓ 9 ନମ୍ବର କ୍ୱେଶ୍ଚିନ୍ ପ୍ରଶ୍ନ ହେଲା, ପ୍ରଶ୍ନର ଉତ୍ତର କରିବ। ବୁଝିଲା ସମସ୍ତଙ୍କୁ? ସମସ୍ତଙ୍କୁ ବୁଝିଲା? Very good. ଆଚ୍ଛା, ଆଉ ଏତିକିରେ କ୍ଲାସ୍ ରଖିବା। ଧନ୍ୟବାଦ।